ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ବାବା ବ୍ରଜମୋହନଙ୍କ ପୀଠରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା, ଜିଲ୍ଲା ବାଲେଶ୍ୱର, ବାପାଙ୍କ ନାମ ରଘୁନାଥ ମଲ୍ଲିକ। ଆଜ୍ଞା, ଆମେ ଏ ସମାଜରେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଆଜ୍ଞା, ଗୋଟେ କଥା କହି ରଖୁଛି, ଏ ଯେଉଁ ବ୍ରଜମୋହନ ଶ୍ରୀକୃଷ୍ଣ ମହାପ୍ରଭୁ ଯେଉଁ ପୂଜାଟେ ପାଆନ୍ତି ଏଇ ପୀଠରେ, ମାନେ ଏତେ ଆଶୀର୍ବାଦ ସେ ଦେଇଥାନ୍ତି। ଏଇ ସାର୍ଥା ଗ୍ରାମରେ ଗେଟ୍ଟେ ଲାଗିଛି, ଖୋଲା ହେଇନାହିଁ। ଆଉ ସମୟ 6ଟା 55, 7ଟାକୁ 5 ମିନିଟ୍ ବାକି ଅଛି। ମାନେ ଏତେ ଜାହିରା କହିବାକୁ ଗଲେ ଏତେ ଆଶୀର୍ବାଦ ସେ ଦେଇଥାନ୍ତି, ମାନେ ଆପଣମାନେ ଚିନ୍ତା କରିପାରିବେ ନାହିଁ ଆଜ୍ଞା। ବହୁତ ଆଶୀର୍ବାଦ ସେ ଦିଅନ୍ତି। ଲେଖାଯାଇଛି ମଧ୍ୟ ବଡ଼ ବଡ଼ ଅକ୍ଷର, ଶ୍ରୀ ଶ୍ରୀ ବ୍ରଜମୋହନ ମନ୍ଦିର, ଚୁଳିରେ ଚକ୍ରର ଦାନାର୍ଥେ ଦାତା ଲେଖାଯାଇଛି କାଙ୍ଗାଳି ପ୍ରମାଣିକ, ସାକ୍ଷୀନ ପୋଷ୍ଟ ସାର୍ଥା, ବାଲେଶ୍ୱର, ତାରିଖ ମଧ୍ୟ ଦିଆଯାଇଛି। ଆଉ ମାନେ ଦେଖନ୍ତୁ, ଏ ଜାଗାରେ ମଧ୍ୟ ଲେଖାଯାଇଛି ଯେ ଶ୍ରୀ ହରିଶ ଚନ୍ଦ୍ର ପ୍ରମାଣିକ, ଶ୍ରୀ ଅର୍ଜୁନ ପ୍ରମାଣିକ, ଶ୍ରୀ ପବିତ୍ର ପ୍ରମାଣିକ, ଚକ୍ର ପିତା ଏମିତି ସବୁ। ଦେଖନ୍ତୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସଙ୍କ ମାନେ ପାଣ୍ଠିରୁ। ମାନେ ଦେଖନ୍ତୁ, ଏତେ ଯେଉଁ ମହାନ କାମ, ମାନେ ମହାନ ମାନେ କ'ଣ, ଏ ଜାଗାରେ ଦେଖନ୍ତୁ ଏତେ ଶାନ୍ତିରେ ଲାଗେ, ଏ ଜାଗାରେ ହେଲା ଏତେ ଶାନ୍ତିରେ ଲାଗେ, ଆଉ କିଛି ବି ନୁହଁ। ଏ ସମାଜରୁ ଆମେ କିଛି ଆଜ୍ଞା ନେଇକି ଯିବା ନାହିଁ। ଆମ ଶେଷ ନିଶ୍ୱାସଟା ବନ୍ଦ ହେଲେ କେବଳ ଆମେ କ'ଣ ନେଇକି ଯିବା ଆଜ୍ଞା? ମୁଠେ ପାଉଁଶ, ମୁଠେ ପାଉଁଶ ନେଇକି ଯିବା। ଆଉ ରାଗ, ଅହଙ୍କାର, କ୍ରୋଧ, ରାଗ, ଅହଙ୍କାର, କ୍ରୋଧ ଏସବୁ ମାନେ ପରିତ୍ୟାଗ କଲେ ନିଶ୍ଚିତ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଜି ନହେଲେ ଦିନ ଆସିବ, ମାନେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏବେ ମଧ୍ୟ ଜଣେ ମା ଆସିଲେ, ଆଉ ମାନେ ମୁଁ ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ମିନତି ଗୁହାରି କରୁଛି ଯେ ଏ ସମାଜରେ କୁନି କୁନି ପିଲାମାନଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖିବା ସହିତ ତାଙ୍କ ଭବିଷ୍ୟତ ଜୀବନରେ ସେମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ମଧ୍ୟ କହି ରଖୁଛି, ପିଲାଙ୍କ ଭବିଷ୍ୟତ ସହିତ ଆପଣମାନେ ଖେଳନ୍ତୁ ନାହିଁ। ପିଲାଙ୍କ ଭବିଷ୍ୟତ ସହିତ ଆପଣମାନେ ଖେଳିଲେ, ଏଇ ମୋ ସଙ୍ଗାତ ପୁଅ ଆସୁଛୁ, ମୋ ସଙ୍ଗାତ ପୁଅ, ସେ ଛୁଆମାନେ କୁହନ୍ତି ବିଷ। ଆରେ ଏଇ ଦେଖ ମୋ ସଙ୍ଗାତ ପୁଅ, ୟାକୁ କାଖ କରିଥିଲି, ଛୁଆମାନେ କୁହନ୍ତି ବିଷ। ଆରେ ବିଷ ନୁହଁ, କୁନି ପିଲାବେଳେ ଆମେ ଯେଉଁଭଳିଆ ଥିଲେ, ସେମାନେ ସେ ପିଲାମାନେ ବି ସେଇଭଳିଆ। ମାନବ ଜାତିରୁ ହିଁ ଆମେ ସୃଷ୍ଟି ହେଇଛେ। ଦେଖନ୍ତୁ, ମାନବମାନେ ଆଜି ଥିଲେ ଏଇଠି 40ଟା ଖଣ୍ଡେ ଥିଲେ, ଏଇଠି 2ଟା ହେଉଛି କାଟୁଥିଲେ, ପାଗଡ଼ି ବାନ୍ଧିଲେ, ଲାଷ୍ଟରେ ଯେତେବେଳେ ଦାନ୍ତ କାଟୁଥିଲେ, ମୁଁ କିଏ ଜାଣିନ, ଫଟୋଟା ଦେଖିଥିଲି, ମୁଁ ସେଇ ପିଲା। ମୁଁ ମାନେ ଭାବିଦିଅ, ଗୋଟେ ପିଲାଟେ ପୁନର୍ଜନ୍ମ ପାଇଛି, ସେଇ ପିଲା। ମୁଁ ଘାଟ ପାଖରେ ପଡ଼ିଥିଲି, ବଗାରେ କାମ କରିଯାଇଥିଲି, ଏଇଟା ଦବି ଯାଇଥିଲା, ଏଇଠି 6ଟା ସିଲି ପଡ଼ିଥିଲା। ଦେଖନ୍ତୁ, ମାନେ ଏଇ ଯେଉଁ କହିବା ପାଇଁ ଗଲେ ଆଶୀର୍ବାଦ ଟିକେ ଦେଇଥାନ୍ତି ବୋଲି, ଆଶୀର୍ବାଦ ଟିକେ ଦେଇଛନ୍ତି ବୋଲି ଆଜି ଆମେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ମଧ୍ୟ ଚାଲିଛେ। କେବଳ ମୋ 2ଟା ପିଲା ନୁହଁ, ଏ ସମାଜରେ କୁନି କୁନି ପୁରା ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷ ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏ ମାନବମାନେ କେବଳ ଚିନ୍ତିତ, ତା ଭିତରେ ନୁହଁ, ଆମେ ବି ମଧ୍ୟ ଚିନ୍ତିତ ଅଛେ। ମାନବ ଜାତିରୁ ହିଁ ଆମେ ମାନେ ତାଙ୍କଠୁ ମାନେ ଆମେ ଜନ୍ମ ନେଇଛେ ବୋଲି ମୁଁ ମନେ କରେ। ତା ମାନେ ତାଙ୍କର କେବଳ ଯଦି ଲାଙ୍ଗଡ଼ଟା ଆମର ଥାନ୍ତା, ତାହେଲେ ନିଶ୍ଚିତ ହୁଏତ ଆମେ ଏ ଡାଳରୁ ସେ ଡାଳ ମଧ୍ୟ ନେଇପାରିଥାନ୍ତେ। ତାଙ୍କ ଦେହରେ ଯାହା ଆମ ଦେହରେ ସେୟା, ଖାଲି ଆଉ କିଛି ନୁହଁ ନା। ଆଚ୍ଛା, ଏଇ ବ୍ରଜମୋହନର ଯେଉଁ ପୀଠଟେ, ବ୍ରଜମୋହନର ପୀଠ ମାନେ ଜଗାକୁ ଧରି ଆଜି ବାଟ ଚାଲିଛି ବୋଲି ମୁଁ ସେ ଜାଗାରେ ମାନେ ବହୁତ ଝଡ଼ ଝଞ୍ଜା ଆସୁଛି, କିନ୍ତୁ ଆଗରେ କେହି ଛିଡ଼ା, ଶତ୍ରୁ ଆଗରେ ଛିଡ଼ା ହେଉନାହାନ୍ତି, ଭଲ ମଣିଷ ସାଙ୍ଗରେ ମିଶୁଛନ୍ତି, କଥା ହେଉଛନ୍ତି, ଆଉ ତା ଭିତରେ ରହୁଛନ୍ତି କ'ଣ ବ୍ରଜମୋହନ ପୀଠରେ ଯେଉଁ କହିବା ପାଇଁ ଗଲେ ମାନେ କବାଟ ଖୋଲିଦେଲେ ବାହାରିଲେ ହେଉଛି ମାନେ ଚାରି ପାର୍ଶ୍ୱରେ ରହୁଛନ୍ତି ଶ୍ରୀକୃଷ୍ଣ ମହାପ୍ରଭୁ, ଘୁରି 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 ହେଉଛନ୍ତି ଯିଏ ପୀଠରେ, ସେଇ ପୀଠରେ ହେଉଛନ୍ତି ଇଏ ମଧ୍ୟ ତାଙ୍କର ଯେଉଁ ବାସଗୃହଟି। ଆଉ ବହୁ କଷ୍ଟରେ ମାନେ ପିଲାଟେ ବହୁତ ଭଲ ଆଜ୍ଞା, ଜଗା ନାଁ ପାଇଛି, ବହୁତ ଭଲ ପିଲାଟେ, ବହୁତ ରୋଜଗାର କରୁଛି, କିନ୍ତୁ ପାଖରେ ରହିବ କେଉଁଠୁ? ମୋ ପେଟରେ ତା ପେଟରେ ଦାନା ଦେଇ ଚାଲିଛି, ପାଖରେ ରଖିବ କେଉଁଠୁ? ହଉ, ଏମିତି ଭଲ ପାଇଟା ଥାଉ। ଆଚ୍ଛା, ଏବେ ଗାଧେଇବେ ନା? ଓଡ଼ିଶା ବାହାରେ ତ ଭିଡ଼ିଓ ଦେଖୁଛନ୍ତି, ବହୁତ ଦିନ ଦେଖିଲେ, ନାଁଟା କ'ଣ କହିଲେ ଟିକେ ଆଉ ଥରେ? ହଁ, ସମସ୍ତେ ଜାଣିଛୁ, ଓଡ଼ିଶା ବାହାରେ ଦେଖୁଛନ୍ତି ନା, ଓଡ଼ିଶା ବାହାରେ ବି ଦେଖୁଛନ୍ତି ଭିଡ଼ିଓଟି। ଆଉ ଥରେ କୁହନ୍ତୁ ଆଜ୍ଞା।
କୃଷ୍ଣଚନ୍ଦ୍ର ପଣ୍ଡା।
ଦେଖନ୍ତୁ, କୃଷ୍ଣଚନ୍ଦ୍ର, ଆଉ କେହି ସିଏ ନୁହନ୍ତି। ସବକା ମାଲିକ ଆଜ୍ଞା, ସମସ୍ତ ମାଲିକ ଜଣେ କୃଷ୍ଣଚନ୍ଦ୍ର ହେଲା। ସମସ୍ତ ମାଲିକ ଉପରେ ବସି ଦିନ ରାତି ଯାହାଙ୍କ ପାଇଁ ହେଉଛି ଏଇ କୃଷ୍ଣଚନ୍ଦ୍ର। ଦେଖନ୍ତୁ, ମାନେ ତାଙ୍କର ଏତେ ମମତା, ଏତେ କରୁଣା, ଆଜି ଏ ଦୁନିଆ ବଡ଼ ଦାଣ୍ଡରେ ଖାଲି ତାଙ୍କ ପିଲା ଛୁଆ ନୁହନ୍ତି, ଆମେ ସମସ୍ତେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛେ, ଚାଲିବା ମଧ୍ୟ। ଆଉ ସମାଜରେ କୁନି କୁନି ପିଲାମାନେ ମଧ୍ୟ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ସଦାସର୍ବଦା ପ୍ରଚେଷ୍ଟା ଚେଷ୍ଟା କରି ରଖିବା। ଏତିକି କହି ସକାଳ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।